ଏପଟେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ପଦବୀ ପାଇଁ ବହୁତ ସାରା ପଦବୀରେ ରିକ୍ରୁଟମେଣ୍ଟ ଆସୁଥିବା ବେଳେ ସେପଟେ ଦଲାଲଙ୍କ ହାତରେ ଚାକିରି। ଏବେ ଦଲାଲମାନେ 8 ଲକ୍ଷରୁ ଆରମ୍ଭ କରି 18 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ବିକ୍ରି କରୁଛନ୍ତି ଚାକିରି। ଯଦି ଏହିପରି ହୁଏ, ଆଗାମୀ ଟାଇମ୍ରେ ଗରିବ ଶ୍ରେଣୀରେ ବସବାସ କରୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରି ପାଇବାରେ ଅସମ୍ଭବ ହୋଇଯିବ। ତେଣୁ ଯଥାଶୀଘ୍ର ଏହାରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଛାତ୍ରଛାତ୍ରୀମାନେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ନଚେତ୍ ତେଲିଆ ମୁଣ୍ଡରେ ତେଲ ହୋଇଯିବ। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ଚାରିଟି ଏକ୍ଜାମ୍ ବାତିଲ କରାଯାଇଛି, ଏବେ ଆପଣଙ୍କର ପଞ୍ଚାୟତ ପିଓର ଯେଉଁଟାକି ପ୍ରଶ୍ନପତ୍ର ଭାଇରାଲ ଅଡ଼ିଓର ଖୋଲତାଲ ଚାଲିଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 2297+ ପଦପଦବୀ ପୂରଣ ପାଇଁ ଆପଣଙ୍କର ପଞ୍ଚାୟତ ପିଓର ଯେଉଁଟାକି ଏକ୍ଜାମ୍ ସରିଛି, ତା'ର ପ୍ରଶ୍ନପତ୍ର ଭାଇରାଲରେ ମଧ୍ୟ ଖୋଲତାଲ ଚାଲିଛି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ପୁଣି ଥରେ ଆପଣଙ୍କର ପଞ୍ଚାୟତ ପିଓ ପାଇଁ 487+ ପଦପଦବୀ ପୂରଣ ପାଇଁ ଭ୍ୟାକେନ୍ସି ରହୁଛି। ଏହାରି ଉପରେ ଆପଣମାନଙ୍କର RI, ARI ଏବଂ ଆପଣଙ୍କର SSF, forest guard ବହୁତ ସାରା ପଦବୀରେ ଭ୍ୟାକେନ୍ସି ରହୁଛି। ଯଦି ଏବେ ଯେଉଁଟା ପ୍ରଶ୍ନପତ୍ର ଲିକ୍ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଟାଇମ୍ରେ ସେହିପରି ହେବ, କେବଳ ତେଲିଆ ମୁଣ୍ଡରେ ତେଲ ରହିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି। ତ ଆପଣମାନେ ଜାଣିସାରିଛନ୍ତି, ଯେଉଁଟାକି ଚାରିଟି ଏକ୍ଜାମ୍ ବାତିଲ ହୋଇଛି, ସେହି କେଉଁ କେଉଁ ଏକ୍ଜାମ୍ ବାତିଲ ହେଉଛି ଆପଣମାନେ ନିହାତି ଭାବରେ ଜାଣିସାରିଛନ୍ତି। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଆପଣଙ୍କର ପଞ୍ଚାୟତ ପିଓର ଯେଉଁଟାକି ନ୍ୟୁ ନୋଟିଫିକେସନ୍ କେବେ ଆସିବ ଏବଂ ଆପଣଙ୍କର RI, ARI ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ କାହିଁକି ଲେଟ୍ ହେଉଛି, କାହିଁକି ଅଫିସିଆଲି ଆପଣଙ୍କର ନୋଟିଫିକେସନ୍ଟି ଆସିନାହିଁ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଆପଣଙ୍କର 2297+ ପଦପଦବୀ ପୂରଣ ପାଇଁ ଆପଣଙ୍କର ପଞ୍ଚାୟତ ପିଓର ରିକ୍ରୁଟମେଣ୍ଟ ଚାଲିଥିଲା ବେଳେ ପୁଣି ଆପଣଙ୍କ 487+ ପଦପଦବୀ ପୂରଣ ପାଇଁ ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି। ତାହାର ଆବେଦନ ପ୍ରକ୍ରିୟାଟି କେବେ ହେବ? ଏବଂ ଦେଖନ୍ତୁ, ଯେଉଁ ଜୁଲାଇରେ ଆପଣଙ୍କର ଅପକମିଂ ଜବ୍ ଥିଲା, ଯେଉଁଟାକି RI, ଅମିନ୍ ଏବଂ SSF ଏବଂ ଆପଣଙ୍କର ଯେଉଁଟାକି ଫରେଷ୍ଟ ଗାର୍ଡ଼ର ଯେଉଁଟାକି ସର୍ଟ ନୋଟିଫିକେସନ୍ କାହିଁକି ଆସିନାହିଁ, କେବେ ଆସିବ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ମନରେ ଏବେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଚାକିରି ଦଲାଲଙ୍କ ଉପରେ ନିହାତି ଭାବରେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଏବେ ଦଲାଲମାନେ 8 ଲକ୍ଷରୁ 18 ଲକ୍ଷରେ ବିକ୍ରି କରୁଛନ୍ତି ପ୍ରଶ୍ନପତ୍ର। ବିରୋଧୀଙ୍କ ବେଳେ ଚାପିଥିଲେ, ଏବେ ଗୁମର ଖୋଲୁଛି। ପିଇଓ ଚାକିରି ବିକ୍ରି ଅଡ଼ିଓର ହେଲାଣି ଖୋଲତାଡ଼। ପ୍ରଶ୍ନପତ୍ର ତ୍ରୁଟି ଲିକ୍ ପାଇଁ ବର୍ଷକରେ ଚାରିଟି ପରୀକ୍ଷା ବାତିଲ ହେଉଛି। ତ ନିହାତି ଭାବରେ ଆପଣଙ୍କର ଚାରିଟି ପରୀକ୍ଷା ବାତିଲ ହେଉଛି ଏବଂ ତାରି ଭିତରେ ଯଦି ଆମେ ନଜର ପକାଇବା, ତାରି ଭିତରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅପକମିଂ ଜବ୍ RI, ARI, ଅମିନ୍, SFF, forest guard ବହୁତ ସାରା ପଦବୀରେ ଭ୍ୟାକେନ୍ସି ରହୁଛି। ଏହାରି ଭିତରେ ଆପଣଙ୍କର ପୁଣି ଥରେ ଆପଣଙ୍କର ପଞ୍ଚାୟତ ପିଓ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଏବେ ଚାଲନ୍ତୁ ଜାଣିନେବା କେଉଁ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ଏହାକୁ ଆପଣମାନେ କେବେ ଆବେଦନ କରିବେ, ତ ଏହାର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ନା ଯେଉଁଟାକି ଆପଣଙ୍କର ଯେଉଁ ଜିଆର୍ଏସ୍ ମାନଙ୍କ 30% ଆପଣଙ୍କର ରହିବ। ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ପିଓ ପାଇଁ 487+ ପଦପଦବୀ ପୂରଣ ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପୁଣି ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଆମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବା, ଅନୁଗୁଳରେ ରହିଛି 60+ ପଦବୀରେ ଭ୍ୟାକେନ୍ସି ଏବଂ ନେକ୍ସଟ ଯଦି ଆମେ ଦେଖିବା, ବାଲେଶ୍ୱରରେ 10 ରହିଛି, ବରଗଡ଼ରେ 9ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି, ବରଗଡ଼ରେ 22ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଭଦ୍ରକରେ ଯଦି ଆମେ ଦେଖିବା, 16ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ସେହିପରି ଆମେ ବଲାଙ୍ଗୀରରେ ଯଦି ଆମେ ଦେଖିବା, 23ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଥିବା ହେଲେ ବୌଦ୍ଧରେ 7ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ସେହିପରି କଟକରେ ରହିଛି 32ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି, ଦେଓଗଡ଼ରେ 6ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଥିବା ବେଳେ ଢେଙ୍କାନାଳରେ କେବଳ 11ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ସେହିପରି ଗଜପତିରେ 6 ରହିଛି, ଗଞ୍ଜାମରେ 14 ଏବଂ ଜଗତସିଂହପୁର ପାଇଁ 17 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ନେକ୍ସଟ ଯଦି ଆମେ ଦେଖିବା, ଯାଜପୁର ପାଇଁ 27 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି, ଝାରସୁଗୁଡ଼ା ପାଇଁ 9 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି, କଳାହାଣ୍ଡି ପାଇଁ 22 ରହୁଛି, କନ୍ଧମାଳ ପାଇଁ 13 ରହିଥିବା ବେଳେ କେନ୍ଦ୍ରାପଡ଼ା ପାଇଁ 14 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ସେହିପରି କେନ୍ଦୁଝର ପାଇଁ 22ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଥିବା ବେଳେ ଖୋର୍ଦ୍ଧା ପାଇଁ 8 ରହିଛି, ମାଲକାନଗିରି ପାଇଁ 6 ରହିଛି ଏବଂ କୋରାପୁଟ ପାଇଁ 23ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ସେହିପରି ମୟୂରଭଞ୍ଜ ପାଇଁ 40ଟି ପଦବୀରେ ଭ୍ୟାକେନ୍ସି ରହିଥିବା ବେଳେ ନବରଙ୍ଗପୁର ପାଇଁ 21 ରହୁଛି, ନୟାଗଡ଼ ପାଇଁ 19 ରହୁଛି, ନୂଆପଡ଼ା ପାଇଁ 6 ରହୁଛି, ପୁରୀ ପାଇଁ 9ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ସେହିପରି ଯଦି ଆମେ ଦେଖିବା, କେବଳ ରାୟଗଡ଼ା ପାଇଁ 29ଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି, ସମ୍ବଲପୁର ପାଇଁ 10 ରହିଥିବା ବେଳେ ସୁବର୍ଣ୍ଣପୁର ପାଇଁ 6 ରହିଛି ଏବଂ ସୁନ୍ଦରଗଡ଼ ପାଇଁ 30ଟି ପ୍ଲସ୍ ପଦବୀ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ।
487 ପ୍ଲସ୍ ପଦପଦବୀ ପୂରଣ ପାଇଁ ଭ୍ୟାକେନ୍ସି ରହୁଛି। ଏହାର କ୍ୱାଲିଫିକେସନ୍ +2 ରହିବ। ବୟସ ଯଦି ଆମେ ଦେଖିବା, ମିନିମମ୍ 21 ଇୟର୍ ରହୁଛି, ମ୍ୟାକ୍ସିମମ୍ ଯଦି ଦେଖିବା 38 ବର୍ଷ ରହିବ ଏବଂ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଯଦି ଏହାର ନୋଟିଫିକେସନ୍ ଯଦି ଆମେ ଦେଖିବା, ଏହାର ଅଫିସିଆଲ୍ ୱେବସାଇଟ୍ରେ କେବେ ରହିବ ଏବଂ ଆପଣମାନେ କେବେଠାରୁ ଆବେଦନ କରିବେ? ୟାରି ଭିତରେ ଯଦି ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବା ଏବଂ କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ଆମେ ଯଦି ଦେଖିବା, ଜୁଲାଇ ମାସରେ ଆପଣଙ୍କ ପାଇଁ ବହୁତ ସାରା ପଦପଦବୀ ପୂରଣ ପାଇଁ ନିଯୁକ୍ତି ଆସିବ। ଅର୍ଥାତ୍ ଜୁଲାଇ ମାସ ଇନ୍ ହୋଇଗଲାଣି। ଏପର୍ଯ୍ୟନ୍ତ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ଅଫିସିଆଲ୍ ୱେବସାଇଟ୍ରେ କାହିଁକି ସର୍ଟ ନୋଟିଫିକେସନ୍ ଆସିନାହିଁ, କେବେ ଆସିବ, ଏହାର ନୋଟିଫିକେସନ୍ ଜୁଲାଇରେ ହେବ ନା ଅଗଷ୍ଟକୁ ଯିବ? ଦେଖନ୍ତୁ, ଆମେ ଯଦି ୟାରି ଭିତରେ ଯଦି ଆମେ ଦେଖିବା, ତାପରେ ହିଁ ତ ୟାରି ପରେ ହିଁ ଆପଣଙ୍କର ପଞ୍ଚାୟତ ପିଓ ଯେଉଁ 487 ପ୍ଲସ୍ ପଦପଦବୀ ପୂରଣ ପାଇଁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ୟାରି ପରେ ହିଁ ଆପଣଙ୍କର ପଞ୍ଚାୟତ ପିଓର ପୁଣି ଭ୍ୟାକେନ୍ସି ଆସିବ। ତାହାର ଭ୍ୟାକେନ୍ସି କେବେ ଆସିବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ ଦେଖିବା ତ ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ଆପଣଙ୍କର ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ, ଜୁଲାଇ ମାସରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଯେଉଁଟାକି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ରେଡ଼ିଓଗ୍ରାଫର ରହୁଛି। ସର୍ବପ୍ରଥମେ ଆପଣଙ୍କର ଏହି ପଦବୀରେ ଭ୍ୟାକେନ୍ସି ଆସିବ, ଯେଉଁଟାକି ଜୁଲାଇର ଯେଉଁଟାକି ଇଣ୍ଡରେ ଆପଣଙ୍କର ସର୍ଟ ନୋଟିଫିକେସନ୍ ଆସିଯିବାର ବହୁତ ଚାନ୍ସେସ୍ ରହୁଛି। ଏପର୍ଯ୍ୟନ୍ତ ଆସିନାହିଁ। ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ରହୁଛି, କାରଣ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଆପଣଙ୍କର ଆର୍ଆଇ ଅମିନ୍, ଯେଉଁଟାକି SFS ଏଆର୍ଆଇର ଭ୍ୟାକେନ୍ସି କେବେ ଆସିବ, ଏହାରି ଉପରେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଯଦି ଆମେ ଏହାରି ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣଙ୍କର ଇଣ୍ଡରେ ଇନ୍ ଅର୍ଥାତ୍ ଏଇ ସପ୍ତାହର ଇନ୍ ହୋଇଗଲାଣି, ଏଇ ମାସର ଇନ୍ ହୋଇଗଲାଣି। ଆଜି ହେଉଛି 26 ତାରିଖ, ତ 26 ଆଉ 31 ତାରିଖ ରହିଲା। ୟାରି ଭିତରେ ହିଁ ଆପଣଙ୍କର ଏଇ 2-3 ଦିନ ଭିତରେ ହିଁ ଏହାର ଅଫିସିଆଲ୍ ୱେବସାଇଟ୍ରେ ଏହାର ସର୍ଟ ନୋଟିଫିକେସନ୍ ଆସିଯିବାର ବହୁତ ଚାନ୍ସେସ୍ ରହୁଛି। ତ ଆମେ ଯଦି ୟାର ଉପରେ ଡିସ୍କସ୍ କରିବା, ଏହାର ସର୍ଟ ନୋଟିଫିକେସନ୍ ଯଦି ଜୁଲାଇ ଶେଷ ସୁଦ୍ଧା ଆସିଯାଏ, ତ ଆପଣମାନେ ନିହାତି ଭାବରେ ଅଗଷ୍ଟର ପ୍ରଥମ ସପ୍ତାହରୁ ହିଁ ଏହାକୁ ଆବେଦନ କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନ୍ୟୁଜ୍ ଜବ୍ ଆଲର୍ଟରେ। ନମସ୍କାର, ଧନ୍ୟବାଦ।